ଅତି ଶୋଭାବ। ସୁବର୍ଣ୍ଣ ନିର୍ମିତ ଦେହ ନୀତି ଅନୁପମ ଗୋ ହନୁମନ୍ତ। ପ୍ରଶଂସା କରଇ ସେ ବହୁତ ଗୋ ହନୁମାନ। ହସ୍ତି ଦନ୍ତି ପଲଙ୍କ ଉପରେ ନେତ୍ର। ସୁରେଙ୍ଗିନୀ ପାର୍ଶ୍ୱ ସେ ଯେ ନାଗେଶ୍ୱରୀ ତୋଲି ଗୋ ପୁଷ୍ପ ବିଞ୍ଚି। ଅଛି ତହିଁ ବିଶ୍ରବାର ବସି ଗୋ ପୁଷ୍ପ ବିଞ୍ଚି। ନାଗ ସୁର ରକ୍ଷ ଯକ୍ଷ ରାକ୍ଷସ କୁମାର। ଶୋଇଛନ୍ତି ରାଜା ଚାରିପାଖେ ବେଡ଼ି କରି ଗୋ ମୁଖ। ଚନ୍ଦ୍ରମା ଉଇଲା କି ଗଗନ ଗୋ ମୁଖ ମାନ। ଚନ୍ଦ୍ରମା ଉଇଲା କି ଗଗନ ଗୋ ମୁଖ ମାନ। କରୁ ଚାମୁର କାହା କରୁ ଖଣ୍ଡା ଯୋ। କାହା ତୁଣ୍ଡୁ ପାନ ପିକ ପଡୁଅଛି ଝରି ଗୋ ବୀଣା ମାନ। ଅସ୍ତୁ ପରି ଦିଶେ ଶୋଭାବନ ଗୋ ବୀଣା ମାନ। କନକ ଭାଣ୍ଡରେ ସୋରା ପାନ ଥାନ୍ତି ତୋରି। ଦୀପ ଜଳିବାରୁ ଭିନ୍ନ ଭିନ୍ନ ସେ ଦିଶଇ ଗୋ କାର ସ୍ତନ। କନକ ଭାଣ୍ଡରେ ସୋରା ପାନ ଥାନ୍ତି ତୋରି। ଦୀପ ଜଳିବାରୁ ଭିନ୍ନ ଭିନ୍ନ ସେ ଦିଶଇ ଗୋ କାର ସ୍ତନ। କନକର ଫରୁଆ ସମାନ ଗୋ କାର ସ୍ତନ।
ରାବଣର କୂଲେ ମନ୍ଦୋଦରୀକୁ ଦେଖିଲା ଯେ ରାବଣ ରୂପେ ହନୁ ଯେ ଓରାରେ ବସିଥିଲା। ରାବଣର କୋଲେ ମନ୍ଦୋଦରୀକୁ ଦେଖିଲା ଗୋ ରାମ ରାଣୀ, ଏମନ୍ତ ବିଚାରେ ସେ ପାବନୀ। ଅମର ସ୍ୱରୂପେ ବୀର ନିକଟକୁ ଯାଇ ମଦ୍ୟ ବାସନାରେ ତାର ମୁଖ ଚହଟଇ ଗୋ ସୀତା ନୁହେଁ, ଏମନ୍ତ ବିଚାରେ ହନୁ। ମନ ବିଚାର ମୁଁ ଯେ ଅପରାଧ କଲି, ଚାଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଲେଖିଲି ଗୋ କି କରିବି, ସୀତାଙ୍କୁ ନ ଦେଖି ମୁଁ ମରିଲି ଗୋ। ଓହୋ, ରାବଣ ମନ୍ଦୋଦରୀକୁ ମୁଁ ସୀତା ବୋଲି ଭାବୁଥିଲି, ଭୁଲି ପଡ଼ିଲି। ଭଲା ଭୁଲି ପଡ଼ିଲି ସୁନା ସଙ୍ଗତରେ ନେଇ ଲୁହାକୁ ଚୁଖିଲି ଗୋ ଭଲା ପିତ୍ତଳ କାଞ୍ଚନ କଲି ମୁଁ ସମାନ, ମୁଦ୍ରିକା ସମତେ ସମାନ କଲି ଗୋ ଭଲା। ମଦ ଗଞ୍ଜାଇ ଖାଇଥିଲି ମୁହିଁ, ଯିବା ବାତୁଲ ହୋଇଲି ମୁହିଁ ଗୋ ଭଲା। ଶୁଆ ସାରି ନେଇ ପାଞ୍ଜୁରେ ବସାଇ, ଶୁଆ ସାରି ନେଇ ପାଞ୍ଜୁରେ ବସାଇ, ରାମ ନାମ ମୁଁ ବୋହିଲି ଗୋ ଭଲା। ଭଲା ରାତି ବୋଲି ଜାଣି ନ ପାରିଲି, ଚାନ୍ଦ ରାତି ମୁଁ ବୋହିଲି ଗୋ ଭଲା। ପରଶୁ ପଥର ପାଇଲି ଏଥର, ବଲେ ସରା ରାତି ଜଗି ରହିଲି ଗୋ ଭଲା। ବୋଲେ ନନ୍ଦଲାଲା କି ବିପତ୍ତି ହେଲା, କାହିଁକି ସିନ୍ଧୁ କୂଲେ ମନ ମାଲି ଗୋ ଭଲା।
ବିପତ୍ତି ହେଲା। କାହିଁକି ସିନ୍ଧୁ କୂଲେ ମନମାଲି ଗୋ। ସମ୍ପାତି କହଇ ଗିର ଚିନ୍ତଇ ସେ ମନେ। ପ୍ରବେଶ ହୋଇଲା ହନୁ ଅଶୋକ କାନନେ।